ଖରାପ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୁଇ ଗର୍ଭବତୀ ମହିଳାଙ୍କ ଅସହ୍ୟ ପ୍ରସବ ଯନ୍ତ୍ରଣା ପାଇଁ ବିଜେଡି ଦାୟୀ। କଅଁଳ ଛୁଆକୁ ଧରି ପାଦରେ ଚାଲି ଚାଲି ଆସି ପହଞ୍ଚିଲେ ଗର୍ଭବତୀ ମହିଳା। ହଁ ଦର୍ଶକ ବନ୍ଧୁ, ବନ୍ଧୁଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ଜଣେ ଗର୍ଭବତୀ ଏବଂ ଜଣେ ପ୍ରସୂତି ହାତରେ ନବଜାତ କଅଁଳା ଶିଶୁକୁ ଧରି କାଦୁଅ ଖସଡ଼ା ରାସ୍ତାରେ ଚାଲି ଚାଲି 2 କିଲୋମିଟର ଆସି ପହଞ୍ଚିଲେ ଆମ୍ବୁଲାନ୍ସ ନିକଟରେ। ସକାଳୁ ଅସହ୍ୟ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀ ନିକଟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ନାହିଁ, କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଆସିବାକୁ ପଡ଼ିଲା। ହାତରେ ନବଜାତ କଅଁଳା ଛୁଆକୁ ଧରି ଜମି ହୁଡ଼ାରେ ଚାଲି ଚାଲି ପହଞ୍ଚିଲେ ଆମ୍ବୁଲାନ୍ସ ନିକଟରେ। ଏ ଥିଲା 25 ବର୍ଷ ଧରି ବିଜେଡି ସରକାରକୁ ଗାଦିରେ ବସାଇବାର ପ୍ରତିଦାନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଣ୍ଡାସାହି ଗ୍ରାମରେ। ଖବର ଅନୁଯାୟୀ ରଣ୍ଡାସାହି ଗ୍ରାମର ଦେବଶାନ୍ତାଙ୍କ ସ୍ତ୍ରୀ ନନ୍ଦାଇ ଶାନ୍ତା ଏବଂ ବଳିଶାନ୍ତାଙ୍କ ସ୍ତ୍ରୀ ଗୁରୁବାରୀ ଶାନ୍ତାଙ୍କୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ଆଶାକୁ ଖବର ଦେବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବା ହେତୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ପାଙ୍ଗିସାହିଠାରେ ଅଟକି ରହିଲା ଆମ୍ବୁଲାନ୍ସ। ସେତେବେଳକୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଇ ଗର୍ଭବତୀ ମଧ୍ୟରୁ ନନ୍ଦାଇ ଶାନ୍ତାଙ୍କର ନିଜ ଗୃହରେ ହିଁ ପ୍ରସବ ହୋଇଯାଇଥିଲା। ଏପଟେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ କୌଣସି ଉପାୟ ନ ପାଇ ଚାଲି ଚାଲି କାଦୁଅ ଖସଡ଼ା ରାସ୍ତାରେ ଉଭୟ ଗର୍ଭବତୀ ଓ ପ୍ରସୂତି ନବଜାତ ଶିଶୁ ସହିତ ପହଞ୍ଚିଥିଲେ ଆମ୍ବୁଲାନ୍ସ ନିକଟରେ। ସବୁଠାରୁ ଅଧିକ କଷ୍ଟ ଥିଲା ଗର୍ଭବତୀ ଜଣକୁ ଚଲେଇ ଚଲେଇ ନେବା। ପାହୁଣ୍ଡେ ଚାଲିଲେ ଥକି ଯାଉଥିଲେ ଗର୍ଭବତୀ ଜଣକ। ସେପଟେ ପ୍ରସୂତି ଏବଂ କଅଁଳା ନବଜାତ ଶିଶୁକୁ 2 କିଲୋମିଟର କାଦୁଅ ଖସଡ଼ା ରାସ୍ତାରେ ଚାଲି ଚାଲି ଯିବା ଥିଲା ଅତି ଦୁଃଖଦାୟକ। ଏହା ହେଉଛି 25 ବର୍ଷ ସରକାରରେ ହୋଇଥିବା ବିକାଶର ନଗ୍ନ ଚିତ୍ର। ଏବେ ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏସବୁ ସମସ୍ୟାକୁ କେବେ ସୁଧାରିବେ ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।